ହାଏ, ନମସ୍କାର, ମୁଁ ଅର୍ଜୁନ। ଆଜି ଆମ ଖୁସିର ମୋର ବହୁତ ଝଗଡ଼ା ହେଇଛି ସକାଳଠୁ। ମୁଁ ଏଥିପାଇଁ କିଛି ଖାଇନି, ସେ ବି କିଛି ଖାଇନି। ଏନେ ସେ ରୋଷେଇ କରୁଛି କ'ଣ, ଚାଲ ଦେଖିବା ଟିକେ କେମିତି କଥା ହେଉଛି କ'ଣ ନାହିଁ, କଥା ହେବା। ଏଇ କ'ଣ କରୁଛୁ ତୁ?
ତମେ ସେ ଯୋଉ ରୋଲ କାଟ, ତମେ ଜାଣିବା କଥା। ମୁଁ ଯୋଉ ଆଜି ରବିବାରଟା, ରବିବାରେ କଣ ଟିକେ ଘରକୁ ଆଣିବା ସେ କଥା ନାହିଁ। ଆଉ କଲ୍ କଲେ ଦେଇକି ରାଗଟା ଚିଡେଇବ, ସୁଝେଇବ ମୋ ଉପରେ। ଖାଲି ସେ ଦେଖାଣିଆ ଭଲ ପାଇବା ମତେ ଦେଖେଇବନି, ବୁଝିଲ?
ତୁ କ'ଣ ଆଜି ଟି ସାର୍ଟ ଜିନ୍ ପିନ୍ଧି ପଡ଼ିଛୁ ରେ?
ଭାଇ, ତମେ ଭିଡିଓଟା କରୁଛ, ଟି ସାର୍ଟ ଜିନ୍ସ ପିନ୍ଧିବିନି,
ଲୋକ ଜାଣନ୍ତି ତୁ କେତେ ମୋତେ ଭଲ ପାଉଛୁ, କେତେ ରାଗୁଛୁ କ'ଣ ଲୋକ ଜାଣନ୍ତି।
ରାଗିବିନି କେମିତି କୁହ? ଆଜି ରବିବାରଟାରେ ମୁଁ କରୁଛି ବାଇଗଣ ଭଜା ଆଉ ଡାଲି। ରବିବାରେ
ହଁ, ବଢ଼ିଆ ଖାଇବା, ବାଇଗଣ ଭଜା ଆଉ ଡାଲି, କି ଆନନ୍ଦ।
ତମେ ଟିକେ ମାଛ କି ଚିକେନ ଆଣିକି ଦେଇକି ଯାଆନ୍ତନି ଜିମ୍।
ମୁଁ ତ ଜିମ୍ ଯାଇନି, ଦୋକାନ ଯାଇଥିଲି।
ସେ ଦୋକାନ ଯାଅ କି ଜିମ୍ ଯାଅ, ଦିଟା ଯାକ ଏକା କଥା ନା।
ତମେ ଏତେ ରାଗିଲେ କ'ଣ ସୁନ୍ଦର ଦେଖାଯାଉଛ ତମେ। ତ ମୁଁ ଭାବିଲି କ'ଣ ତମ ମେଡ଼ିକାଲରୁ ଆସିଲା ବେଳକୁ ରାଗଟା ଭୁଲି ଯାଇଥିବ। ରାଗ ଭୁଲିନ କ'ଣ ଆଉ ସବୁ ଭୁଲି ଯାଇଛ?
କଣ ମୁଁ ମେଡିକାଲରୁ ଆସିଲି ଥୋଡି ଆସିଲି, ମୁଁ ରାଞ୍ଚିରୁ। ପାଗଳ ହେଇଯାଇଛି, ରାଗ ଫାଗ ସବୁ ଭୁଲିଯିବି ନା ମୁଁ ମେମୋରି ଲସ୍ ହେଇଯାଇଛି।
ନାଇଁ, ଆଣ୍ଟିବାୟୋଟିକ୍ ସବୁ ଏତେ ମେଡ଼ିସିନ ଲାଗୁଥିଲା, ମୁଁ କହିଲି ସବୁ ରାଗ ମାଗ ପୁରା କମେଇ ଦେଇଥିବ ବୋଧେ।
ହଁ, ଆଣ୍ଟିବାୟୋଟିକ ସବୁ ରାଗ କମେଇ ଦେଇକି।
ହଁ,
ହଁ, ସବୁ ତାହେଲେ ରାଗି ମଣିଷକୁ ଯାଇକି ଆଣ୍ଟିବାୟୋଟିକ ବାଣ୍ଟି ଦିଅ।
ହଉ ଛାଡ଼ ଛାଡ଼, ରାଗନି। ତମ ପସନ୍ଦର ମୁଁ ମାଗୁର ମାଛ ଆଣିଛି।
ଏଇ 12ଟା ବେଳକୁ ମୁଁ ରୋଷେଇ କରିବି।
ଆଉ କ'ଣ କରିବା, କାମ ସରିଲା ନେଇକି ଆସିଛି, ବାସ୍ ହାଲକା ଫୁଲକା ରାନ୍ଧିଦିଅ, ଖାଇଦେବା, ଆଉ କ'ଣ ଅଛି।
ନାଇଁ ନାଇଁ, ତମେ ରାନ୍ଧ ଆଜି ମାଗୁର ମାଛ।
ମୁଁ ମାଗୁର ମାଛ ରାନ୍ଧି ପାରିବିନି ପା, ମୁଁ ଶିଖିନି ମାଗୁର ମାଛ।
ନାଇଁ ନାଇଁ, ତମେ ରାନ୍ଧ। ତମେ ଶିଖେଇଥିଲି ଆରଥର ଆର ଭିଡିଓରେ।
ଆର ଭିଡ଼ିଓରେ ସେଟା ମାଗୁର ତ ଖୁଏଇଥିଲ, ମୁଁ ନଥିଲି ନା।
ନାଇଁ ନାଇଁ
ତ ମାଗୁର ମାଛ ମାନେ ରୋଷେଇ କର, ମୁଁ ଟିକେ ଗାଧେଇ ପଡ଼େ, ତାପରେ ଖାଇକି ଶୋଇପଡ଼ିବା।
ନାଇଁ ନାଇଁ, ମୁଁ ସେ ରୋଲ ମତେ ଆଉ ଶିଖାଅନି, ସେ ଦେଶୀ ରୋଲ ମତେ ଶିଖାଅନି।
ବାଇଗଣ ଭଜା, ମାଛ ଆଉ ଡାଲି, ତିନିଟା ଆଳୁ ଭର୍ତ୍ତା।
ଆଳୁ କାଟ, ଆଳୁ କାଟ, ଆଳୁ କାଟ, ଆଳୁ ଭର୍ତ୍ତା ନୁହଁ।
ଏତେ ରାଗିଲେ କାଟି ହେବନି। ମୁଁ କିଛି କରିବିନି, ମୋ ଦେହ ଭଲ ଲାଗୁନି, ମୁଁ ଶୋଇଛି ଯାଉଛି।
ସେ ଠକ ଆଉ କାଢନି, ବୁଝିଲ?
ଠକନି, ମୋ ଦେହଟା ମୁଁ ଥରୁଛି ଖାଲି।
ଥରୁଛି କାଇଁ ଥରୁଛି?
ଭିଟାମିନ୍ ସର୍ଟ ହେଇଗଲାଣି।
ଭିଟାମିନ ଖାଉଛ ତ ପିଉଛ, ଭିଟାମିନ ସବୁ କୁଆଡେ ଯାଉଛି?
ଜିମ୍ରେ ଖଟିଲେ କ'ଣ କରିବା?
ତମେ ଆଉ ଏତେ କଥା କୁହନି ମତେ। ତମେ କାଟିଲା ଆଳୁ ଜଲ୍ଦି କାଟ। ସେ ଭିଡିଓ ରଖ, ପରେ କରିବ।
ନାଇଁ,
ତମେ ଭିଡିଓଟା ଗାଳି ପଡିବ ବୋଲି ଭିଡିଓଟା କାଟୁନ। ଭିଡିଓଟା କାଟି ସାରିଲା ପରେ ଗାଳି ପଡିବନି କି?
ମୁଁ ଧରି ଠିଆ ହେଇଛି, ମୁଁ ଚେୟାରଟା ନେଇଯାଉଛି।
ହଁ, ଧରିକି ଠିଆ, ଧରିକି ଠିଆ।
ଚାଲ, ସିଏ ରାଗୁଛି, ଆମେ ଯାଇକି ଶୋଇ ପଡ଼ିବା, ସିଏ ତାର ରୋଷେଇ କରୁ। ଆଉ ମୋତେ ରଖିକି ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି, ତୋ ମା ରୋଷେଇ କରି ମୋତେ ଦଉନୁ।
ଏବେ ତ ଆଣିଲ ମାଛ ସବୁ,
ଆଉ ତୋର
ଭିଡିଓଟା ଧରିକି ଆସୁଛ ଭାରି ଗାଳି ଶୁଣିବ ବୋଲି, ହେଲା।
ହଁ, ଆଉ କେତେ ଟାଇମ୍ ଲାଗିବ?
ଆଉ କିଛି କହିହବନି। ଆଉ ଆହୁରି 2 ଘଣ୍ଟା ଲାଗିବ।
ଗୋଟେ ଜାଗାକୁ ଯିବା, ରାଗ ନେଇକି ଯିବି ତୋତେ, ହେଲା।
କୁଆଡେ?
ବରମୁଣ୍ଡାର ମେଳା ପଡ଼ିଛି, ବୁଲିକି ଆସିବା। ଶିଶୁର ମେଳା ନା କ'ଣ ପଡ଼ିଛି, ବୁଲିକି ଆସିବା।
2 ଦିନ ହେଲାଣି କହୁଛି, ନଉନ।
ଆଉ 2 ଦିନ ହେଲାଣି କହୁଛୁ, ଆଜି ରାଗିଛୁ ତ ଟିକେ ନେଇଯିବା ତୋତେ, ବୁଲେଇ ଦେବା। ଆଉ ବାରିପଦା ମୁଢ଼ି ଆଉ ମଟନ୍ ମୁଢ଼ି ଖାଇ ଆସିବା।
ଆଉ କାହିଁ ରୋଷେଇ କଲି?
ରୋଷେଇ କରିଦେଲେ ହାଲକା ଟିକେ ଖାଇଦେବା, ତାପରେ ଯିବା ଦେଖିବା କ'ଣ କ'ଣ ମିଳିବ। ଏନେ କହୁଛନ୍ତି ତ।
ନାଇଁ ନାଇଁ, ସନ୍ଧ୍ୟା ଆଡକୁ ଯିବା, 4ଟା 5ଟା ବେଳକୁ। ଏବେ ଖରା ହଉଥିବ, ଏବେ
ହଁ, ସମସ୍ତେ କହୁଛନ୍ତି ମାନେ ଫେମସ୍ ବାରିପଦା ମୁଢ଼ି ଆମର ସେପଟେ।
ପଡିଛି,
ହଁ, ପଡ଼ିଛି ବୋଲି କହୁଛନ୍ତି। ଚାଲ ଯିବା, ବୁଲିକି ଖାଇକି ଆସିବା।
ଦେଖିବା।
ଆଉ
ହଉ,
ଚାଲ ଆମେ ଦେଖିବା।
ଫାଇନାଲି ସନ୍ଧ୍ୟା 5ଟା ଆଉ ଆମେ ଆସିକି ପହଞ୍ଚିଗଲୁ ମେଳାରେ।
ହଁ, ହ୍ୟାଲୋ, ଶୁଭିଲା?
ଚାଲ ଟିକେ ଟିକେ କ୍ୟାମେରା ବୁଲେଇଦବା।
ହଁ ଭାଇ, ହେଡ଼ଫୋନ୍ ଲଗେଇନି, ମୋ ଶୁଭା ଯାଉନି କ'ଣ ପାଇଁ ମୋବାଇଲ? ହ୍ୟାଲୋ, ହଁ ହ୍ୟାଲୋ, ଖୁସି ସେଠି ହେଲ୍ପ।
ଶାଢ଼ୀ କଣ ଦେଖିବ, ଏତେ ଗହଳି। ଆକ୍ଚୁଆଲି ମତେ ଗହଳିରେ ଟିକେ ଦେଖିବା ଭଲ ଲାଗେନି, ଫାଙ୍କା ହେଲେ ଦେଖିବା। ସମସ୍ତେ ଦେଖନ୍ତୁ, ଏତେ ଗହଳି କରିଦିଅ ମୋର। ବଡ ବଡ ଫ୍ଲାୱାର ଅଛି, କିନ୍ତୁ ବାଇକରେ ଆସିଛୁ, କିଛି ନେଇପାରିବିନି। ବାଇକରେ ଏତେ ବଡ ଧରିକି କେମିତି ବଢିଆ ଲାଗୁଛି।
କ'ଣ ଖୁସି ନବ?
भाई, 40 पीस क्या है?
40 ଟଙ୍କା, 20 ଟଙ୍କା।
ଦେଖିଛି।
ଆପଣ କେମିତି ଅଛନ୍ତି? ଭଲ ଅଛି। ଭଲ ଅଛି।
ହାଇ। ଖୁସିର କେତେ ତା ଫ୍ରେଣ୍ଡ ସବୁ ମାନେ ମିଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି।
ଆଉ ମତେ ଦେଖନ୍ତୁ, ବହୁତ ସୁନ୍ଦର ଫ୍ଲାୱାର ମିଳିଯାଇଛି, ଆଉ ସେଇଟା ପୁଣି ୟାଙ୍କ ତରଫରୁ।
ମେଳା ବୁଲିବା ପାଇଁ ଆସେ, ଖୁସିରେ କେତେ ସେଲ୍ଫି, କେତେ ଫ୍ରେଣ୍ଡ ମାନେ।
ମତେ ମୋ ଫ୍ୟାନ୍ସ ଦେଖାହେଲେ, ମୋ ଫ୍ୟାମିଲି ତ ଫ୍ୟାନ୍ସ କିଛି ନୁହନ୍ତି, ଅଲ୍ ଆର୍ ମାଇ ଫ୍ୟାମିଲିଜ। ଆଉ ମତେ ଏତେ ସୁନ୍ଦର ଫ୍ଲାୱାର ଗିଫ୍ଟ ଦେଲେ, thank you. ମୁଁ ତାଙ୍କ ନାଁ ଜାଣିନି, thank you so much. ଏଇଠି ହାଣ୍ଡି ବିକ୍ରି ହଉଛି, ହାଣ୍ଡି।
ଝାଡ଼ୁ ନବ, ଝାଡ଼ୁ।
ଦେଖ, କଳାହାଣ୍ଡିରୁ ହଳଦୀ ଆସିଛି ନା। ଆଉ ଏପଟେ ସମ୍ବଲପୁରୀ କୁର୍ତ୍ତି ବଢିଆ ବଢିଆ ହେଇଛି, କିନ୍ତୁ ଏତେ ଗହଳିରେ କେମିତି କିଣିବୁ ୟାର?
କାଲି ଆସ, କାଲି ଆସ କିଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଖୁସି ତାର ଏଇଠି ଏକୁଟିଆ ଠିଆ ହେଇଛି, ବୁଲୁଛୁ, କେହି ତାର ସାଙ୍ଗସାଥି କେହି ନାହାନ୍ତି, କିଛି କିଣି ପାରୁନୁ।
କିଛି ଏତେ ଗହଳିରେ ମୁଁ କିଛି ଦେଖି ପାରୁନି, କିଣି ବି ପାରୁନି। କେବେ ଗୋଟେ ଖରା ବେଳେ ଆସିବି। ବଢିଆ ବଢିଆ ସମ୍ବଲପୁରୀ କୁର୍ତ୍ତି ଅଛି 1100 ଲେଖାରେ, ଭଲ ଲାଗୁଥିଲା। ବଟ୍ ଏତେ ଗହଳି ଦେଖିକି ମୋର ପେସେନ୍ସ ପାଉନି। ଏମିତିରେ ଠିଆ ହେବାଟା ମୋ ପାଇଁ ମୁସ୍କିଲ ଏତେ ସମୟ। ତ ଚାଲ ବୁଲିକି ଦେଖିଦଉଛି, ତାପରେ କଣ ଟିକେ ଖାଇଦେବା, ପଳେଇବା। ଆଉ କେବେ ଆସିବା, କିଣା କିଣି କରିବା। ମିଳିବ କଣ ହବ ଏଇଟା ଖେଳିଲେ?
କଣ କେତେ ଟଙ୍କା, ଯେତେ ଟଙ୍କା ମାରିବ ସେତେ ଟଙ୍କା ପଇସା ମିଳିବ ବୋଧେ। ଆଉ ଖୁସି ଆଜି ଖାଇବା ବାରିପଦା ମାଂସ ମୁଢ଼ି, ଏରେ ବହୁତ ଗହଳି ବାରିପଦାର ମାଂସ ମୁଢ଼ି।
ବା, ଶ୍ୱଶୁର ଘର ପଟୁ ଆସିଛି ମାଂସ ମୁଢି। ଶ୍ୱଶୁର ଘର ଲୋକ ମାଗଣା ଦେବେ ତ?
କେତେ ଗହଳି ଦେଖ ଖାଇବାର ସବୁ। ଆଉ ବାରିପଦାରେ ମାଂସ ମୁଢ଼ି ବି ଦେଖ ଫେମସ୍।
ମାଗଣା ଦେବେ ନା ନାଇଁ?
ଆଜି ଆମେ ଖାଇବୁ।
ତମ ଶ୍ୱଶୁର ଘର ଲୋକ ଆସିଲେ ଖାଇବାକୁ ଦେବେ ନା ନାଇଁ କୁହ? ମାଗଣା ଦେବେ। ଆଉ ପଠେଇଦେଲି, ସେ ଯାଇଛନ୍ତି ଆଣିବା ପାଇଁ। ଭାଇ, ମତେ ଫାଙ୍କାରେ ଠିଆ ହେଇକି ଖାଇବାର ଅଛି।
ଆଉ ଗୋଟେ
ଆସିଲା ହାରି। ଆକ୍ଚୁଆଲି ଚିକେନ ମୁଢି ନୁହେଁ, ଏଇଟା ମଟନ ମୁଢି। ଆଉ ମଟନ ମୋର ଖାଇବାର ନଥିଲା, ଫିର ବି ଚିକେନ ମୁଢି ଥିଲା ବେକାର, ମୁଁ ଖାଇଲିନି, ସବୁ ଦେଇଦେଲି।
ଚିକେନ ମଟନ ବେକାର ବେକାର।
ସରି, ମଟନ ମୁଢି ବେକାର ଥିଲା। 200 ଲେଖା ପ୍ଲେଟ୍, 400 ଟଙ୍କା ଆମର ପାଣିରେ ପଡ଼ିଗଲା। ଖାଇବା ବେକାର ଥିଲା। ତାପରେ ଏତେ ଗହଳି ଦେଖିକି ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଆମେ ବୁଢ଼ାବୁଢ଼ୀ ଚାଲିଲୁ ଘରକୁ। ଭାଇ, ଦରକାର ନାହିଁ ମୋର ମେଳା ବୁଲିବା, ଏତେ ଗହଳି, ବାପରେ ବାପ। ମୁଁ ଗହଳିରେ ମତେ ଭଲ ଲାଗେନି, କିନ୍ତୁ ଏବେ ବସି ବସି ଘରେ ବିରକ୍ତି ଲାଗୁଛି ଦେହ ଖରାପ ପାଇଁ, ସେଥିପାଇଁ ଆସି ଯାଇଥିଲି। କିନ୍ତୁ ଗହଳି ଦେଖିକି ଚାଲିଲୁ ବାହାରକୁ।